ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ ଆଉ ଲାଇଫ୍କୁ ବହୁତ ସ୍ମୁଥଲି ଏନ୍ଜୟ କରୁଥିବେ। ତ ଆପଣମାନେ ତ ଜାଣିଛନ୍ତି, ମୁଁ କିଛି ନା କିଛି ନୂଆ କନସେପ୍ଟ ଉପରେ କାମ କରେ। ତ ଆଜି ଆମେ ଜାଣିବା ବିଜୁ ବଡ଼ଜେନା ବିଷୟରେ। ଆପଣ ତ ଜାଣିଥିବେ, ସେ ପ୍ରାୟ ମୁଭିରେ ଭିଲେନ୍ କ୍ୟାରେକ୍ଟର କରନ୍ତି। ଆପଣମାନେ ତୋ ପାଇଁ ନେବି ମୁଁ 100 ଜଣ ମୁଭିରେ ବେଙ୍ଗ ଭାଇର କ୍ୟାରେକ୍ଟର କରିଥିଲେ। ଏଭଳିଆ
ବେଙ୍ଗ କାହାର ଭାଇ ନୁହଁ। ଭାଇ ଡାକିଲେ ରେଟ୍ କମେଇବାକୁ କହିବ।
ଏଭଳିଆ ଅନେକ ସାରା ମୁଭିରେ ସେ କାମ କରିଛନ୍ତି। ସିଏ ଆଉ କେହି ନୁହନ୍ତି, ବିଜୁ ବଡ଼ଜେନା। ତ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା, ସେ କେଉଁ କେଉଁ ମୁଭିରେ ନିଜର ଭଏସ୍ ଦେଇଛନ୍ତି। ତ ପ୍ରାୟ ସେ ମୁଭିରେ ସାଇଡ଼୍ କ୍ୟାରେକ୍ଟରକୁ ଭଏସ୍ ଦିଅନ୍ତି। ଯେଉଁ ଜୁନିୟର କ୍ୟାରେକ୍ଟର ଯିଏ ଆସିପାରନ୍ତି ନାହିଁ ଡବିଂ କରିବାକୁ, ତ ସେ ପ୍ରାୟ ମୁଭିରେ ନିଜର ଭଏସ୍ ଦେଇକି ଡବିଂ କରନ୍ତି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସିଦ୍ଧାନ୍ତ ମହାପାତ୍ରଙ୍କର ସୁପରହିଟ୍ ଓଡ଼ିଆ ମୁଭି ହରିଓମ ହରି, ସେଥିରେ ଜଣେ ଡିଏସ୍ପିକୁ ଏବଂ ଆଉ ଜଣେ ଇନ୍ସପେକ୍ଟରକୁ ଭଏସ୍ ଦେଇଛନ୍ତି ବିଜୁ ବଡ଼ଜେନା।
ଆପଣ ବ୍ୟସ୍ତ ହୁଅନ୍ତୁ। ଆପଣ ମହାନଗର ନିଗମ ଯାଇକି ଆପଣ ସେଠୁ ଗୋଟେ ଲେଖା ଆଣନ୍ତୁ ଯେ ସେ ରାଧାକୃଷ୍ଣ ମନ୍ଦିରଟା କୋଉ ଏରିଆରେ। ଆମ ସେ ଏରିଆରେ ଯୋଉ ପୋଲିସ ଷ୍ଟେସନ ଥିବ, ମୁଁ ସେମାନଙ୍କୁ କହି ତାର ବିହିତ ପ୍ରତିକାର କରିବି। ଏରିଆ ଯୋଉ ପୋଲିସ ଷ୍ଟେସନ ଅର୍ଡର ଥାଉ, ମର୍ଡର ତ ଏଇ ସହର ହେଇଛି ନା।
ବ୍ଲକବାଷ୍ଟର ଓଡ଼ିଆ ମୁଭି ଧର୍ମର ହେବ ଜୟ, ସେଥିରେ ସେ ପପି ସନ୍ତୁକାକୁ ମଧ୍ୟ ଭଏସ୍ ଦେଇଛନ୍ତି।
ମୁଁ ମନା କରିବାରୁ ମୋ ମୁହଁକୁ ଛେପ ପକେଇ ଚାଲିଗଲା। ମୁଁ ଯେତେବେଳେ ପାଣି ପକେଇ ମୁହଁ ଧୋଇଲି, ମୋ ଆଖି ଜଳିଗଲା, ମୋ ମୁହଁ ପୋଡ଼ିଗଲା।
ସୁପରହିଟ୍ ମୁଭି ଓ ମାଇ ଲଭ୍, ସେଥିରେ ଜଣେ ସାଇଡ୍ କ୍ୟାରେକ୍ଟର ଗୁଣ୍ଡାଙ୍କୁ ନିଜର ଭଏସ୍ ଦେଇଛନ୍ତି ବିଜୁ ବଡ଼ଜେନା।
ଆବେ, ଚନ୍ଦନ କୁଆଡ଼େ ଗଲା?
ଗାଧେଇବାକୁ ଯାଇଛନ୍ତି।
ତାକୁ କହିଥିଲେ ଜାଗା ଖାଲି କରିବାକୁ, ଏଠି ଆପାର୍ଟମେଣ୍ଟ ତିଆରି ହବ।
ଆବେ, ଅନେଇଛ କଣ? ଉଠେଇ ଫୋପାଡ଼ି ଦବୁ।
ଓଡ଼ିଆ ସୁପରହିଟ୍ ଡବ୍ ମୁଭି ମୋ ଭାଇ ଜଗନ୍ନାଥ, ସେ ମୁଭିରେ ବିଜୁ ବଡ଼ଜେନା ଦୁଇ ଜଣଙ୍କୁ ଭଏସ୍ ଦେଇଛନ୍ତି। ତ ଚାଲନ୍ତୁ ଜାଣିବା।
ଆମେ ସେ ପାଖ ବଗିଚାରେ ପିକନିକ କରୁଥିଲୁ। 7 ଜଣ ଡକାୟତ ରିଭଲଭର, ବମ୍, ଭୁଜାଲି ଧରି ସେଠି ଆଜି ପହଞ୍ଚିଗଲେ। ଆମର 2 ଜଣ ସାଥୀକୁ ସେମାନେ ଧରି ନେଇଛନ୍ତି ସାର୍। ନା ମାନେ, ମୁଁ ସେ ଘରର ଉପର ମହଲାରେ ରୁହେ। ଏକ ମହଲା ଆଉ ତିନି ମହଲାର ଭଡ଼ାଟିକୁ ବାହାର କରିଦେଇଛି। 2 ମହଲାରେ ଗୋଟେ ବୁଢ଼ୀ ତା ଝିଅ ସାଙ୍ଗରେ ରହୁଛି, ସିଏ ଜମାରୁ ଛାଡୁନି।
ଓଡ଼ିଆ ସୁପରହିଟ୍ ମୁଭି ମେଘ ସବାରିରେ ଆସିବ ଫେରି, ସେଥିରେ ଜଣେ ସିକ୍ୟୁରିଟି ଗାର୍ଡ଼କୁ ଭଏସ୍ ଦେଇଛନ୍ତି ବିଜୁ ବଡ଼ଜେନା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆଡମିଟ୍ କାର୍ଡ ଅଛି?
ନାଇଁ, ମୁଁ ଏଠି ପାଠ ପଢେନି। ଟିକେ ଗୀତା ସାଙ୍ଗେ ଦେଖା କରିବାର ଥିଲା।
ନା, ଭିତରକୁ ପରୀକ୍ଷା ଚାଲିଛି ପୁରା। ନାଇଁ, ଆପଣ ଯାହା ଗଲେ ନା, ଡିଷ୍ଟର୍ବ କରନ୍ତୁ।
ଟିକେ ଗୀତା!
ଆରେ ଆରେ, ରୁହନ୍ତୁ ମ୍ୟାଡାମ, ପରୀକ୍ଷା ଚାଲିଛି ପୁରା। କୁଆଡ଼େ ଯାଉଛନ୍ତି?
କେବେ କାହାକୁ ଭଲ ପାଇଛ?
ନା।
ସାଙ୍ଗମାନେ, ଆପଣମାନେ ତ ଶ୍ୱଶୁର ଘର ଜିନ୍ଦାବାଦ ମୁଭି ଦେଖିଥିବେ। ସେଥିରେ ସବ୍ୟସାଚୀ ମିଶ୍ର ଯେତେବେଳେ ବାଇକ୍ ଚୋରି କରନ୍ତି, ସେ ଯେଉଁ ବାଇକ୍ ବାଲାକୁ ନିଜର ଭଏସ୍ ଦେଇଛନ୍ତି ବିଜୁ ବଡ଼ଜେନା।
2 ଦିନ ତଳେ ନୂଆ ଗାଡି ଆଣିଛି, ଆଜି ଷ୍ଟାର୍ଟ ହଉନି। କଣ କରିବା କହିଲ? କୋଉ କମ୍ପାନୀ ଉପରେ ଭରସା ଅଛି କହିଲ?
ଉଠ।
ଏ ଭାଇ, ଏ ଗାଡି ଚୋରି କରୁଛ?
ଗାଡି ଚୋରି କରୁଛି? ଚାବି ମୋର, ଗାଡି ମୋର, ଚୋରି କଲି କଣ?
ସେ ଭାଇ କହିଲେ ଗାଡିଟା ତାଙ୍କର ବୋଲି କି।
ଆପଣ
ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓଟି ରହିଯାଇଛି, ସେଥିପାଇଁ ମୁଁ ଏଥର ଆଡ଼୍ କରୁଛି। ଆପଣମାନେ ଦେଖିଥିବେ ଦିଲ୍ ତତେ ଦେଇଛି ସବ୍ୟସାଚୀ ମିଶ୍ରଙ୍କର, ସେଥିରେ ଗୋଟେ ଡକ୍ଟରକୁ ଭଏସ୍ ଦେଇଛନ୍ତି ବିଜୁ ବଡ଼ଜେନା।
ସେ ଏବେ ଠିକ ହେଇଗଲେଣି। ଆଉ 3-4 ଦିନ ପରେ ଆପଣ ତାଙ୍କୁ ନେଇ ଯାଇପାରିବେ।
ତ ମୁଁ ଲାଷ୍ଟ ଭିଡ଼ିଓରେ ଗୋଟେ ଭଏସ୍ ଭିଡ଼ିଓ ପକେଇବି। ଆପଣମାନେ ସେଇଟା ଯଦି ଜାଣିଥିବେ, ସେଇଟା କହିବେ କି ସେ ଭଏସ୍ଟା ଆକ୍ଚୁଆଲି କାହାର। ସେଇଥିରେ ମୁଁ ଭିଡ଼ିଓ ବନେଇବି, କାରଣ ସେ ଅନେକ ସାରା ସେଇ ଟାଇପ୍ର ଭଏସ୍ ଦିଆହେଇଛି, କିନ୍ତୁ ସେ ଭଏସ୍ଟା ମୁଁ ଜାଣିପାରୁନି କାହାର। ମୁଁ ଭିଡ଼ିଓର ଶେଷରେ ସେ ଭିଡ଼ିଓଟିକୁ ଆଡ଼୍ କରିବି, ଆପଣମାନେ ସେଇଟା ଶୁଣିକି କହିବେ ଏ ଭଏସ୍ଟା କାହାର।
ଚାହିଁଛ କଣ? ଆରେ ଯାଅ, ଦେଶୀ କୁକୁଡ଼ା ମଗେଇ ରୋଷେଇ କର, ମୁଁ ଖାଇବି। ଆରେ ହଁ, 5 ଲିଟର କ୍ଷୀର ମଗାଅ, ମୁଁ ପିଇବି।
ମୁଁ ତମ କଷ୍ଟ ବୁଝିପାରୁଛି ବିଲୁ। ତମେ ମଣିଷକୁ ଭଲ ପାଇବାର ମୂର୍ତ୍ତି ହିସାବରେ ଦେଖୁଛ। ମୁଁ ବୁଝିପାରୁନି, ମୋ ନାଁ ବଦଳରେ ସେ ଲୋକର ନାଁ ସବୁ ଇନଭିଟେସନ କାର୍ଡରେ ଆସିଲା କେମିତି? ମତେ ତ ଅଙ୍କଲଙ୍କ ପାଖକୁ ଯିବାକୁ ଡର ଲାଗୁଛି।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଯଦି ଆପଣମାନେ ଏଇ ଟାଇପ୍ର କିଛି ଇନଫର୍ମେସନ୍ ଜାଣିଛନ୍ତି, ତ ପ୍ଲିଜ୍ ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଯାହାଫଳରେ ମୁଁ ନେକ୍ସଟ ଭିଡ଼ିଓ କିଛି ଆଣିପାରିବି। ଏବଂ ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ପସନ୍ଦ, ତାହେଲେ ଅନେକ ସାରା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।